କୋକସରା ଠାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ, ମହିଳାମାନଙ୍କ ମନରେ ଖୁସିର ଲହର। କଥା ଦେଇ କଥା ରଖିଲେ ସରକାର। ଗତ ସାଧାରଣ ନିର୍ବାଚନରେ ଇସ୍ତାହାରରେ ଭାରତୀୟ ଜନତା ପାର୍ଟି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ମହିଳାଙ୍କ ଖାତାକୁ 50,000 ଟଙ୍କା ଦେବାକୁ କହିଥିଲେ। ଆଜି ତାହା ସାକାର ହୋଇଛି। ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଜନ୍ମଦିନରେ ଏନ୍ଡିଏର ସରକାରଙ୍କ ତୃତୀୟ ପାଳିର 100 ଦିନ ପୂର୍ତ୍ତି ଅବସରରେ ମୋଦିଜୀ ଭୁବନେଶ୍ୱର ଆସି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେବି ସିଂ ଦେଓ, ସମସ୍ତ ମନ୍ତ୍ରୀ ପରିଷଦ, ବିଧାୟକଙ୍କ ଉପସ୍ଥିତିରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହୋଇଥିଲା। ଆଜି ରାଜ୍ୟବ୍ୟାପୀ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ପ୍ରଶାସନ ପକ୍ଷରୁ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀ, ବ୍ଲକ ଉପାଧ୍ୟକ୍ଷ ରାଜୀବ କୁମାର ଅଗ୍ରୱାଲ, ବିଡିଓ ସ୍ନେହା ପ୍ରଭା ମାଝୀ, ସିଡିପିଓ ସରୋଜ ଲତା ଦେଇ ଓ କୋକସରା ତହସିଲଦାର, ବିଜେପି ନେତା ତ୍ରିନାଥ ଶବର ମଞ୍ଚାସୀନ ଥିଲେ। ମଞ୍ଚାସୀନ ଅତିଥିବୃନ୍ଦ ମୋହନ ସରକାରଙ୍କ ଯୁଗାନ୍ତକାରୀ ଯୋଜନା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସହାୟକ ହେବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ କୋକସରା ବ୍ଲକର ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଅଙ୍ଗନବାଡ଼ି କର୍ମୀ, ଏମ୍ବିକେ, ସିଆର୍ପି ଦିଦି ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ସିଧା ପ୍ରସାରଣ ମାଧ୍ୟମରେ ଭୁବନେଶ୍ୱରରୁ ଆୟୋଜିତ ହୋଇଥିବା ସୁଭଦ୍ରା ଯୋଜନା ଓ ଆବାସ ଯୋଜନା ଗୃହ ପ୍ରବେଶ, ବିଭିନ୍ନ ପ୍ରକାର ଯୋଜନା ଶିଳାନ୍ୟାସ, ଶୁଭାରମ୍ଭ କାର୍ଯ୍ୟକ୍ରମକୁ ପରିଦର୍ଶିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଦୀପକ କୁମାର ବେହେରା ସଭା ପରିଚାଳନା କରିଥିଲେ।
ଦେଖନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ଲକ୍ଷ୍ୟ ଯେ 2047 ସୁଦ୍ଧା ଭାରତକୁ ଗୋଟେ ବିକଶିତ ରାଷ୍ଟ୍ର କରିବା ପାଇଁ ଏବଂ ଏହି ପରିପ୍ରେକ୍ଷୀରେ ଭାରତବର୍ଷରେ ରହୁଥିବା ଅଧା ମହିଳା ରହିଲେ ଏବଂ ମହିଳାମାନଙ୍କର ଯେତେ ଦିନ ପର୍ଯ୍ୟନ୍ତ ବିକାଶ ନ ହେବ ଆର୍ଥିକ ସ୍ତରରେ, ସାମାଜିକ ସ୍ତରରେ, ରାଜନୈତିକ କ୍ଷେତ୍ରରେ, ତ ଦେଶ କେତେବେଳେ ବି ବିକଶିତ ହେଇପାରିବ ନାହିଁ। ସେହି ପରିପ୍ରେକ୍ଷୀରେ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀଙ୍କର ନେତୃତ୍ୱରେ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ବର୍ଷକୁ ଦୁଇ କିସ୍ତିରେ 5-5 ହଜାର ଟଙ୍କାର ଆର୍ଥିକ ସହଯୋଗର ବ୍ୟବସ୍ଥା ଅଛି। ଆଉ ନିଶ୍ଚିତ ଭାବରେ ଏ 10,000 ଟଙ୍କା ମହିଳାମାନଙ୍କ ଆଗାମୀ ଦିନ ତାଙ୍କର ସାମାଜିକ ଜୀବନରେ ଉନ୍ନତି ଆଣିବା ସଙ୍ଗେ ସାଙ୍ଗେ ତାଙ୍କର ଗୋଟେ ଆତ୍ମନିର୍ଭରଶୀଳ କରିବ ଏବଂ ସମାଜ ତାଙ୍କର ଯେଉଁଭଳିଆ ସମ୍ମାନ ଆଉ ବୃଦ୍ଧି ହେବ। ଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଆମେ ଚାହୁଁଛୁ ଯେ ଆଜି ଯେଉଁମାନେ ଉପଯୁକ୍ତ ଅଛନ୍ତି, ସମସ୍ତେ ଏ କାର୍ଯ୍ୟକ୍ରମରେ, ସୁଭଦ୍ରା କାର୍ଯ୍ୟକ୍ରମରେ ସାମିଲ ହେଇକରି ଏଇ ଯେଉଁ ସୁବିଧା ସରକାର କରିଛନ୍ତି, ତାଙ୍କ ଗୋଟେ ସେମାନେ ସୁବିଧା ନେବା ପାଇଁ ଏଇ ମୋର ଆପଣମାନଙ୍କ ତରଫରୁ ବି ସମସ୍ତ ମାଆମାନଙ୍କୁ ମୋର ଏଇ ହେଉଛି ନିବେଦନ ଅଛି।
ଧର୍ମଗଡ଼ ସବ୍ ଡିଭିଜନରୁ ତ୍ରିନାଥ ବେଶ୍ରାଙ୍କ ସହ କୋକସରା ବ୍ଲକରୁ ଲକ୍ଷ୍ମଣ ଠାକୁରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।